ଆମେ ଦେବା ସ୍ୱାଦ ଅନୁସାରେ କିଛି ଲୁଣ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଚିକେନ୍ ମସଲା। ଦେଲା ପରେ ତାକୁ ଭଲ ଭାବରେ ଗୋଳେଇବା। ଫ୍ରାଇଡ଼୍ ରାଇସ୍ ହେଇଛି ଆଉ ବୁଟ ଡାଲି ଘାଣ୍ଟ ଭଳିଆ ଗୋଟେ କ'ଣ ହେଇଛି, ପୁରୀ, ପାଏସ, ପନିର, ମିଠା। Hello guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଆଜି ବି ଉଠିକି ସକାଳୁ ସକାଳୁ, ସକାଳୁ ତ ନୁହଁ, ଦିନ ଆସିକି 12ଟା 1 ପାଖାପାଖି ହେଲାଣି। ଏବେ ଗାଧୋଇ ଗୁଧେଇକି ଫ୍ରେଶ୍ ହେଇକି ଆସିଲି। ବ୍ରସ୍ ବି କରିନାହିଁ, ଭୁଲି ଯାଇଥିଲି। ଏବେ ଯିବି, ବ୍ରସ୍ କରିବି। ବ୍ରସ୍ କରିକି ଖାଇବାର ଟିଫିନ୍ ଏବେ କରିବି। ଟିଫିନ୍ରେ ଆଜି ସଣ୍ଡେ ତ ଏବେ ଟିଫିନ୍ରେ କ'ଣ ହେଇଛି ଚାଲନ୍ତୁ ଦେଖିବା ଖାଇକି। ତାପରେ ଆଜି ଚିକେନ୍ ରୋଷେଇ କରିବି। ମୋ ଷ୍ଟାଇଲ୍ରେ କେମିତି ମୁଁ ଚିକେନ୍ ବନାଏ ଆପଣମାନଙ୍କୁ ଆଜି ସେୟାର କରିବି, ଚାଲନ୍ତୁ ଦେଖିବା। ଆଜି ଟିଫିନ୍ରେ ମାନେ ବ୍ରେକଫାଷ୍ଟରେ ହେଇଛି ଆଳୁ ଭର୍ତ୍ତା ଆଉ ରୁଟି। ରୁଟିରେ ଖାଲି ତେଲ ଟିକେ ଦିଆହେଇଛି ଆଉ ଆଳୁ ଭର୍ତ୍ତା ରୁଟି। ଦିନ ଆସିକି 12ଟା ହେଲାଣି, ଏବେ ଖାଉଛି ଆଳୁ ଭର୍ତ୍ତା ରୁଟି। ତାପରେ ଚାଲନ୍ତୁ ଚିକେନ୍ ରୋଷେଇ କରିବା ଖାଇଦେଇକି ଜଲ୍ଦି। ଫାଷ୍ଟ ଆମେ ଟିକେ ସୋରିଷ ତେଲ ଦେବୁ। କେତେ? 200 ଗ୍ରାମ। ନାଇଁ, ଆଉ ଟିକେ ଦେ, 100 ଗ୍ରାମ ହେଲା, ବାସ୍ ବାସ୍। ସୋରିଷ ତେଲ ଟିକେ ଫାଷ୍ଟ ଦେଲୁ। ତାପରେ ସୋରିଷ ତେଲ ଗରମ ହେବା ପରେ ସେଥିରେ ନାଇଁ, ଚିନି ପକାଇବାନି, ଜିରା ପକାଇବା।
ଚିନି ପକେଇବୁ ନା?
ଗରମ ହେଲା ପରେ ସେଥିରେ ଆମେ ଜିରା ଦେବା, ଶୁଖିଲା ଲଙ୍କା ଟିକେ ଦେବା, ତାପରେ ଗୁଜୁରାତି ଆଉ ଗୋଲମରିଚ ଦେଇଦେବା। ଭଲ ଭାବରେ ଭାଜିବା। ପିଆଜ ଟିକେ ନାଇଁ, ଏବେ କଞ୍ଚା ଲଙ୍କା ନାହିଁ।
କଞ୍ଚା ଲଙ୍କା ବିଲାତି ପକେଇଲୁନି?
ଫାଷ୍ଟ ଏବେ କଞ୍ଚା ଲଙ୍କା ଦିଆଯିବ ଚିକେନ୍ ଦେଲା ପରେ। ଏବେ ଆକୁ ଟିକେ ପିଆଜଟା ଟିକେ ନାଲି ହେଇ ଆସିଲା ପରେ ତାପରେ ଆମେ ଡାଇରେକ୍ଟ ଚିକେନ୍ ଦେବୁ। ପିଆଜ ଟିକେ ହେଇ ଆସିଲାଣି, ନାଲି ହେଇ ଆସିଲାଣି। ଏବେ ଆମେ ଏଥିରେ ଚିକେନ୍ ଆଡ଼୍ କରିବା। ଏଥିରେ ଆମେ କଟା ହେଇଥିବା କଞ୍ଚା ଲଙ୍କା ଟିକେ ପକାଇବା। କଟା ହେଇଥିବା ଆଳୁକୁ ଏବେ ପକାଇବା। କଟା ହେଇଥିବା ଆଳୁକୁ ଏବେ ପକାଇବା। ଚିକେନଟି ଟିକେ ନାଲି ହେଇ ଆସିଲା ପରେ ସେଥିରେ ଆମେ ଦେବା ବଟା ହେଇଥିବା ଅଦା ରସୁଣ ପେଷ୍ଟ, ଶିଳ ବଟା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟାକୁ ଗୋଳେଇ ସାରିଲା ପରେ ତାପରେ ଆମେ ଦେବା କଟା ବିଲାତି। ତାକୁ ଚାରିପଟେ ପୁରା ଲଗେଇଦେବା। କଟା ବିଲାତି ଦେଲା ପରେ କିଛି ତାପରେ ଆମେ ଦେବା ସ୍ୱାଦ ଅନୁସାରେ କିଛି ଲୁଣ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଚିକେନ୍ ମସଲା। ଦେଲା ପରେ ତାକୁ ଭଲ ଭାବରେ ଗୋଳେଇବା। ଗୋଳେଇଲା ପରେ ଚିକେନର ରଙ୍ଗ କିଛି ଏମିତି ଆସିଯାଇଛି, ଦେଖିପାରୁଥିବେ। ପୁରା ଟେଷ୍ଟି ଟେଷ୍ଟି ବାସିଲାଣି, ମାନେ ଆଉ ରହି ହେଉନି। ଆ ଉପରେ ଟିକେ ପାଣି ଦେଇକି ଢାଙ୍କିକି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ସିମ୍ରେ। ଯାହା ବି ସିଝି ନଥିବ ଆଉ ଟିକେ ସିଝିଯିବ। ଆଉ ସିଝିଗଲାଣି ଅଲରେଡ଼ି, ଆଉ ଟିକେ ସିଝିଯିବ। ତ ଫାଇନାଲି ଢାଙ୍କୁଣା ଦେବା ପରେ ଆମର ଚିକେନଟା ପୁରା ରେଡ଼ି ହେଇଯାଇଛି। ତଳେ ଲାଗିଗଲା ନା ଲାଗିନାହିଁ? ଓ, ଏବେ ଟେଷ୍ଟ କରିବା। ଟେଷ୍ଟ କରିବା ତା ଆଗରୁ ଟିକେ 2 ଟଙ୍କିଆ ଗରମ ମସଲା ଟିକେ ପକାଇଦେବା। ବାସ୍, ପୁରା ସିମ୍ କରିଦେବା। ସୋ ଏବେ ଆମେ ଟିକେ ଟେଷ୍ଟ କରିବା। କେଉଁ ପିସ୍ଟା ଟିକେ ନେବା? ଏଇ ପିସ୍ଟା ଟିକେ ଟେଷ୍ଟ କରିବା। ଚାଲନ୍ତୁ ଖାଇକି ଟିକେ ଟେଷ୍ଟ କରିବା କେମିତି ହେଇଛି। ବିଶ୍ୱାସ କରିବେନି, ଆଉ ଟିକେ ସୁଝିବ, ବାକି ଟେଷ୍ଟ ପୁରା ଜବରଦସ୍ତ ହେଇଛି। ଏମିତି ଆଗରୁ ମୁଁ ବନେଇଛି ବହୁତ ଥର, ଏକ୍ସପିରିଏନ୍ସ ଅଛି ମୋର, ନା କି ଫାର୍ଷ୍ଟ ଟାଇମ୍ ବନଉଛି।
ଜବରଦସ୍ତ ଅଛି। ଆଉ ଖାଲି ଟିକେ ଚିକେନ୍ ମସଲା ପଡ଼ିବ, ତାର ସେଣ୍ଟଟା ଆସିବ। ଆଉ ଗୋଟେ ଫୁଟୁଛି, ଏପଟେ ଖିଆ ଚାଲିଛି। ଆଉ ତ ଫୁଲ୍ ହେଇଯାଉ, ଭାତ ଖାଇଲା ବେଳକୁ ଦେଖେଇବି। ଆଉ ତ ଗାଇଜ୍, ଆଜି ଲଞ୍ଚରେ ହେଇଛି ଭାତକୁ ଚିକେନ୍। ତ କରିଲି, ଆପଣ ଦେଖିଲେ। ଆଉ ଏମିତି କରିଛି ଆଉ ଟେଷ୍ଟି ପୁରା ମସଲା ଚିକେନ୍। ଲାଷ୍ଟରେ ଟିକେ ଦହି ଦେଇଦେଲି, କିନ୍ତୁ ଭିଡ଼ିଓଟା ସୁଟ୍ କରିପାରିଲିନି। ଟିକେ ଦହି ଦିଆହେଇଛି ଏଥିରେ, ମସଲା ଚିକେନ୍ ତା ସହିତ ଦହି ସାଲାଡ଼। କାଲି ଯେମିତି ବନେଇଥିଲି, ଯେଉଁମାନେ ଦେଖିନ କାଲିକା ଭିଡ଼ିଓ, କାଲି ଯାଇକି ଆଗେ ଦେଖ, ତାପରେ ଆସିକି ଏଇଟା ଦେଖିବ। କାଲି ଦହିର ରେସିପି ଆପଣଙ୍କୁ କହିଥିଲି, ଆଜି ଚିକେନର ରେସିପି କହିଲି। ତ ଚାଲନ୍ତୁ ଗାଇସ୍, ଖାଇଦେଇକି ମୁଭି ଟିକେ ଦେଖିବା, ଖାଇବା। ଖାଇଦେଇକି ଆଗକୁ କ'ଣ କ'ଣ କରିବି ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଗାଇସ୍, ଯାଇକି ମାଆକୁ ନେଇକି ଆସିଲୁ ଏବେ ବୁଲେଟରୁ। ମାଆର ଦେହ ଭଲ ନାହିଁ, ଶୋଇଛି। ଏଇ ମା, ତା ଦେହ ଭଲ ନାହିଁ, ଶୋଇଛି। ତାକୁ ଏବେ ଜଷ୍ଟ ନେଇକି ଆସିଲୁ, ସନ୍ଧ୍ୟା ହେଇଗଲାଣି। ତ ଆଜି ତଳ ଫ୍ଲୋରରେ ଜଣଙ୍କର ବାର୍ଥଡ଼େ ଅଛି, ତ ତାଙ୍କର ଖାଇବା ରାନ୍ଧିବାକୁ ଆଜି ମନା କରିଛନ୍ତି। ତ ତାଙ୍କ ମାନେ ତଳକୁ ଯିବୁ ଆଜି ଖାଇବା ପାଇଁ। ତ ଚାଲନ୍ତୁ, ରାତିରେ କ'ଣ ଖାଇବା ନାହିଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଏବେ କ'ଣ ଗୋଟେ ଆଣିକି ଖାଇବାକୁ ପଡ଼ିବ, ଭୋକ ଲାଗିଲାଣି। ଡିନରରେ ଆଜି ତଳେ ଘରେ ଯେଉଁ ବାର୍ଥଡ଼େ ହେଉଥିଲା, ତାଙ୍କର ଆଜି ଦେଇଛନ୍ତି, ଆଜି ନେଇକି ଆସିଲି ଏବେ। ତଳେ ତ ଖାଇହେଲାନି, ଉପରକୁ ନେଇକି ଆସିଲି। ଫ୍ରାଇଡ଼୍ ରାଇସ୍ ହେଇଛି ଆଉ ବୁଟ ଡାଲି ଘାଣ୍ଟ ଭଳିଆ ଗୋଟେ କ'ଣ ହେଇଛି, ପୁରୀ, ପାଏସ, ପନିର, ମିଠା। ବାহ, ରାତିର ଏସବୁ ଖାଇକି ଶୋଇବ। ଆଉ ପାଏସଟା ମୋ ଦେହରେ ଯାଏନି। ଚାଲ ଖାଇଦେବା, ଖାଇଦେଇକି ଚାଲନ୍ତୁ ଖାଇଦେବା, ଖାଇକି ଶୋଇବା। ତ ଆଜି ପାଇଁ ଏତିକି, ଦେଖାବ କାଲି ମାନେ ନେକ୍ସଟ ବ୍ଲଗ୍ରେ। Thank you, bye bye.